ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏକ ଘରୋଇ ହସ୍ପିଟାଲ ନାଁରେ ଏଭଳି ବଡ଼ ଅଭିଯୋଗ ଆସିଛି। ଅଭିଯୋଗ ହେଉଛି ପୁଣି ଏମିତି ଯେ ଝିଅକୁ ବା ଷ୍ଟାଫ ନର୍ସକୁ ଇଞ୍ଜେକ୍ସନ ଦେଇ ମାରି ଦେଇଥିବା ଅଭିଯୋଗ ଆଣୁଛନ୍ତି ପୁଣି ପରିବାରର ପୀଡ଼ିତା ପରିବାର ଲୋକେ। ସିଧାସଳଖ ଭାବେ କହିପାରିବା ଯେ ଦୀର୍ଘ 4ରୁ 5 ବର୍ଷ ହେବ ଗଞ୍ଜାମ ଜିଲ୍ଲାର ଶୁଭସ୍ମିତା ରାଉତ ଦୀର୍ଘ ନର୍ସ ଭାବେ କାମ କରୁଥିଲେ ଘରୋଇ ହସ୍ପିଟାଲରେ। ତେବେ କେଉଁ ପରିସ୍ଥିତିରେ ଅସ୍ୱାଭାବିକ ମୃତ୍ୟୁ ହେଲା ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ପରିବାର ମନ ଭିତରେ। ପରିବାରର ଅଭିଯୋଗ ହେଉଛି ଗତକାଲି ରାତିରେ ମଧ୍ୟ କଥା ହେଇଥିଲା, 2 ଦିନ ତଳେ କଥା ହେଇଥିଲା। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀରେ ଛୁଟି ନେବା ପାଇଁ ଏକ୍ସଟ୍ରା 2ଟା ଡ୍ୟୁଟି କରିଥିଲେ, କିଭଳି ଭାବେ ରାକ୍ଷୀ ପୂର୍ଣ୍ଣମୀରେ ଘରକୁ ଯିବେ, ଭାଇ ହାତରେ ରାକ୍ଷୀ ବାନ୍ଧିବେ, କିନ୍ତୁ ସେ ସ୍ୱପ୍ନ କୋଉଠି ନା କୋଉଠି ସ୍ୱପ୍ନରେ ରହିଗଲା। ଚନ୍ଦ୍ରଶେଖରପୁର ଅଞ୍ଚଳର ଏଇ ଘରୋଇ ହସ୍ପିଟାଲ ନାଁରେ ସେଥିପାଇଁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଯଦି ଝିଅ ସ୍ୱାଭାବିକ ଭାବେ କଥା ହେଉଥିଲା, କୌଣସି ମାନସିକ ଚାପରେ ନଥିଲା, ତାହେଲେ କାହିଁକି ଆତ୍ମହତ୍ୟା କଲା, ଏ କଥା ବଡ଼ ପ୍ରଶ୍ନ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କହିବା ଅନୁଯାୟୀ ବା ହସ୍ପିଟାଲର ସୂଚନା ଅନୁଯାୟୀ ଝିଅ ବା ନର୍ସ ଯିଏ ରହିଛନ୍ତି ଶୁଭସ୍ମିତା ରାଉତ, ତେବେ ଯେତେବେଳେ ପରିବାର ଲୋକେ ଷ୍ଟାଫ ଯେତେବେଳେ ଦେଖିଥିଲେ ଯେ ଶୁଭସ୍ମିତା ରାଉତ ଯିଏ ନର୍ସ ରହିଛନ୍ତି ଅସ୍ୱାଭାବିକ ଭାବେ ବାଥରୁମରେ ପଡ଼ି ରହିଥିଲା ଶବ, ଏବଂ ତାପରେ ପରେ ଖବର ଦେଇଥିଲେ ପରିବାର ଲୋକଙ୍କୁ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯେତେବେଳେ 1:30 ସମୟରେ ଝିଅର ଅସ୍ୱାଭାବିକ ସ୍ଥିତି ହେଇଥିଲା ବା ଦେହ ପୀଡ଼ା ହେଇଥିଲା ବା କଷ୍ଟ ଅନୁଭବ କରୁଥିଲେ ବା କୌଣସି ଯନ୍ତ୍ରଣା ଅନୁଭବ କରୁଥିଲେ କି ଛଟପଟ ହେଉଥିଲେ, ସେହି ସମୟରେ ପରିବାର ଲୋକଙ୍କୁ ଖବର ଦିଆ ନଯାଇ 3:30 ପରେ କାହିଁକି ଖବର ଦିଆଗଲା? କିନ୍ତୁ ଯେତେବେଳେ ପରିବାର ଲୋକ ଆସି ପହଞ୍ଚିଲେ ସେତେବେଳକୁ ଝିଅର ମୃତ୍ୟୁ ହୋଇସାରିଛି। ଏ କଥା କୋଉଠି ନା କୋଉଠି ପରିବାର ଲୋକେ ମୁହଁ ଭୁଲି ପାରୁନାହାନ୍ତି ଏବଂ ସବୁଠାରୁ କର୍ତ୍ତୃପକ୍ଷ ଉପରେ ବଡ଼ ପ୍ରଶ୍ନ ଲଦି ଦେଇଛନ୍ତି, ଯଦି 1:30 ରାତି ସମୟରେ ଝିଅର ସ୍ଥିତି ସଙ୍ଗୀନ ହେଲା ସେତେବେଳେ ପରିବାର ଲୋକଙ୍କୁ କାହିଁକି ଖବର ଦିଆଗଲା ନାହିଁ? 3:30 4ଟା ପରେ କାହିଁକି ଖବର ଦିଆଗଲା ଯେତେବେଳେ କି ଝିଅର ମୃତ୍ୟୁ ହୋଇସାରିଛି? ତେଣୁ ଅନ୍ୟପଟେ ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏସିପି ଆସି ପହଞ୍ଚନ୍ତି, ତଦନ୍ତ ଚାଲିଛି, ଅନୁଧ୍ୟାନ ଚାଲିଛି, ଇନକ୍ୱେଷ୍ଟ ହେଉଛି ଏବଂ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ ପରିବାର ଲୋକ ଯୋଗୁଁ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଇଞ୍ଜେକ୍ସନ ଦେଲା କିଏ, ଯେତେବେଳେ ହାତରେ ଇଞ୍ଜେକ୍ସନର ଦାଗ ରହିଛି ଏବଂ ବାଥରୁମରେ ପଡ଼ି ରହିଛନ୍ତି ନର୍ସ, ଏବଂ କିଏ ଇଞ୍ଜେକ୍ସନ ଦେଲା? ନିଜେ ନିଜେ ଇଞ୍ଜେକ୍ସନ ଦେଲେ ନା କିଏ ହସ୍ପିଟାଲର କୌଣସି କର୍ମଚାରୀ ଇଞ୍ଜେକ୍ସନ ଦେଇଛନ୍ତି ନା କୌଣସି ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ହେଇଛି, ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଆସିବ ସିନା ପ୍ରକୃତରେ ଇୟା ହତ୍ୟା କି ଆତ୍ମହତ୍ୟା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେତେବେଳେ ଶୁଭସ୍ମିତା ରାଉତଙ୍କ ମୃତଦେହ ବାଥରୁମରେ ପଡ଼ି ରହିଥିଲା, ହାତରେ ଇଞ୍ଜେକ୍ସନ ଚିହ୍ନ ରହିଛି, ଅଭିଯୋଗ ହେଉଛି ଯେ କେହି ଇଞ୍ଜେକ୍ସନ ଦେଇ ମାରି ଦେଇଥିବା ଅଭିଯୋଗ ହେଉଛି। ଆଲୋଚନା କରିବା, ଯେ ପରିବାର ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
3:30 ବେଳେ ଆମକୁ କଲ୍ ଆସିଲା ମେଡିକାଲରୁ, ତାଙ୍କ ଡିପାର୍ଟମେଣ୍ଟରୁ, ଯେ ବାଥରୁମରେ ସେନ୍ସଲେସ୍ ହେଇ ପଡ଼ିଥିଲା ଆଉ ଆମେ ଆଣିକି ତାକୁ ଟ୍ରିଟମେଣ୍ଟ କରୁଛୁ, ସେନ୍ସ ଆସିନି ଆହୁରି, ଆଉ ଆପଣମାନେ ଜଲ୍ଦି ଆସନ୍ତୁ। ତ ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ଆସିଲା ପରେ ଆମକୁ କହିଲେ ଯେ ଆମେ ଦେଖିଲୁ ଯେ ଏଇଠି ଡେଥ୍ କରିଗଲାଣି ସେ। ତାପରେ ସେ ପୋଲିସକୁ କହିଲେ ଯେ 1:30ରୁ ଏମିତି ହେଲାଣି, 1:30ରୁ ସେ ଡେଥ୍ କରିଗଲାଣି, ଆଉ ଆମକୁ ଜଣେଇଲେ 3:30 4ଟା ବେଳେ। ତ ସେତେବେଳେ ଆସିଲୁ ଆମେ। ତାପରେ ଆମେ ଦେଖିଲୁ ହାତରେ ତାର ଗୋଟେ ଚିହ୍ନ ହେଇଛି, ମାନେ ଇଞ୍ଜେକ୍ସନ ଦେବା ଚିହ୍ନ ସିରିଞ୍ଜରେ। ତ ପଚାରିଲେ, ଆମେ ପଚାରିବାରୁ ସେ କହିଲେ ଯେ ଆଉ ଏଇଟା ସେ ବାଥରୁମ ଯାଇକି ଇଞ୍ଜେକ୍ସନ ଦେଇଦେଇଛି। ସେତେବେଳେ କହୁଥିଲେ ଯେ ଆମକୁ ସେନ୍ସଲେସ୍ ହେଇ ପଡ଼ିଥିଲା, ଆଉ ଏବେ କହୁଛନ୍ତି ଯେ ସିରିଞ୍ଜ ଦେଇଦେଇଛି, ମାନେ ମିଛ ସତ ଏଇଟା କହୁଛନ୍ତି ହେଲା। ତ ସେ ଏମିତି ହେଲା। ଆଉ କଣ ସେ ଲେଖିକି ପଠେଇଛନ୍ତି, ଲେଖିକି ରଖିଥିଲା ପେପରରେ, ଏମିତି କହୁଛନ୍ତି। ସେ ଲେଖାଟା ସେମାନେ ପଢୁଛନ୍ତି, ଆମକୁ ମାଗିଲେ ଦଉନାହାନ୍ତି। ହଁ ଦେବି ଦେଖେଇବି ଏମିତି କହୁଛନ୍ତି, ଦଉନାହାନ୍ତି। ପୋଲିସ ପାଖରେ ଅଛି। ଆଉ ଏମିତି ସବୁ ଘଟଣା।
କଣ ଭାବୁଛନ୍ତି ହେଇଥିବ ଆପଣଙ୍କ ଭଉଣୀ ସହ?
କଣ ହେଇଥିବ? ସେମାନେ କହୁଛନ୍ତି ସୁଇସାଇଡ କରିଛି। ଯଦି ସୁଇସାଇଡ କରିଥାନ୍ତା, ସେ ଘରେ କରିଥାନ୍ତା ନା ଏଇଠି କାହିଁ କରିବ? ଘରେ କରିପାରିଥାନ୍ତା, ନହେଲେ ହଷ୍ଟେଲରେ କରିପାରିଥାନ୍ତା। ଆଉ ସୁଇସାଇଡ ସେ ମେଡିକାଲରେ କଣ ପାଇଁ କରିବ? ତ ସେ କଣ ହେଇଥାଇପାରେ?
ସହିତ ବ୍ୟକ୍ତିଗତ ଶତ୍ରୁତା ଥିଲା କି?
ବ୍ୟକ୍ତିଗତ ଶତ୍ରୁତା ମୁଁ ତ ସେ ବିଷୟରେ କିଛି ଜାଣିନି। ତ
ଚାକିରି କ୍ଷେତ୍ରରେ କିଏ ଶତ୍ରୁ ଥିଲେ କି ତାଙ୍କର?
ନା, ସେମିତି କେହି ତ ଶତ୍ରୁ ନାହାନ୍ତି। ତ କଣ ହେଇଥିବ ତାଙ୍କର ସେ ବିଷୟରେ ଜାଣିନି।
ଆମେ ସେଗୁଡ଼ା କିଛି ଜାଣିନୁ। ଆଉ ଆମେ ଆସିଲୁ ଯେ ଦେଖିଲୁ ତା ହାତରେ ଦିଟା ଚିହ୍ନ ଅଛି, ମାନେ ସିରିଞ୍ଜ ଚିହ୍ନ ଅଛି। ଆମେ ସେଇଟା ଦେଖିଲୁ ଯେ ଏତିକି। ଆମେ ଆସିଲା ପରେ କନେଷ୍ଟବଲ ସାର୍ ଆସିଥିଲେ, କନେଷ୍ଟବଲ 2 ଜଣ ଆସିଥିଲେ। ତାପରେ କିଛି ସମୟ ପରେ ଆଇଆଇସି ଏସ୍ଆଇ ଆସିଲେ। ଏଇନା ଆସିଲେ ଏସିପି ନା ଡିସିପି କଣ ସେ ମ୍ୟାଡମ ସାର୍ ଆସିଲେ। ଏଇନା ସେ ଆମେ କହୁଛୁ ଯେ ଇଏଟା ତାର ଯୋଉ ନୋଟ, ସୁସାଇଡ ନୋଟଟା।
ଆମତିକି ଦିଆଯାଉ। ସେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବୁ କେମିତି କନଫର୍ମ? ତାହେଲେ ତ ଆମେ ଡେଡ୍ ବଡିଟା ନେବୁ ନା। ସନ୍ଦେହ, ସିଏ ତ ହଷ୍ଟେଲ ରହୁଥିଲା, ଆମେ ତ ଘରକୁ ଯିବା ଆସିବା ହଉଥିଲା। ଆମେ ସେମିତି କାହିଁ କାହା ସାଥିରେ ସେ ପାଟିତୁଣ୍ଡ ଆମେ ସେମିତି କିଛି ଜାଣିନୁ ନା, ଆମେ କିଛି ଜାଣିନୁ। ସେ ତ ବାହାରି, ଆମେ ତ 20 କିଲୋମିଟର ଦୂର ସେଇଠି। ତା ଶତ୍ରୁ କ'ଣ ହେଇଛି କ'ଣ ନାହିଁ। ଯଦି ସେ ସିରିଞ୍ଜ ଦେଲା, ସେ କୋଉଠୁ ଆଣି ସେ ସିରିଞ୍ଜ ଦେଲା? କେମିତି ସେ ସୁସାଇଡ କଲା? ସେ ସିରିଞ୍ଜଟା ସେ ଆଣିଥିବ ନା କୋଉଠୁ? ଯାହାହେଲେ ଆମେ ଟିକେ ଜାଣିବା ଦରକାର। ଆମେ କ'ଣ ମାନେ ସେ କନଫର୍ମ ଜାଣିବୁ ଯେ ସୁସାଇଡ କରିଛି କି ମେଡିକାଲ ବାଲା କିଛି ତଥ୍ୟ ଲୁକଉଛନ୍ତି। ଏତିକି ଆମେ ଦରକାର ସାର୍। ସେଇଟା ସେ ତ ମୁଁ ଜାଣିନି, ସେ ତ ନିଜ ଭାଇ, ସିଏ ହିଁ
ନା ସାର୍। ସିଏ ତ କେବେ ଷ୍ଟ୍ରେସ ରେ ଛୁଟି ସିଏ ନା, ମାନସିକ ଚିନ୍ତାରେ କିଛି ନାହିଁ। ସେ ଛୁଟି ମାଗୁଥିଲା ଏବେ ଯୋଉ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆପଣମାନେ ଜାଣିଥିବେ ଆଜି ରାକ୍ଷୀ ପୂର୍ଣ୍ଣିମା। ତ ସେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସେ 2 ଦିନ ଏକ୍ସଟ୍ରା ନାଇଟ୍ ଡ୍ୟୁଟି କରିଛି। ତ ସେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିବା ପାଇଁ ସେ ଖୁସିରେ ଥିଲା। ସେ ମାନେ ସେମିତି କିଛି ଷ୍ଟ୍ରେସ୍ ନଥିଲା ତାର। ତ ଆଜି ରାତିରେ କଣ ହେଲା କେଜାଣି, ତ କଣ ହେଇଛି, ଏମିତି କଲ୍ ଆସିଲା ଏମିତି। ନା, ରାକ୍ଷୀ ପୂର୍ଣ୍ଣିମା ପାଇଁ ଛୁଟି ସେ ମାଗିଥିଲା ଯୋଉ, ସେ ଏକ୍ସଟ୍ରା 2ଟା ନାଇଟ୍ ଡ୍ୟୁଟି କରିଥିଲା, ତାପରେ ଛୁଟି ଦେବି କହିଥିଲେ ସେମାନେ ଆଜ୍ଞା। କାଲି ମମି କଥା ହେଇଥିବ, ମୁଁ କଥା ହେଇନି। ମୁଁ ପରଦିନ କଥା ହେଇଥିଲି। ଆମେ ଯାଇଥିଲୁ ମାର୍କେଟ, ଯାଇଥିଲୁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ।
ଏବେ ଯେଉଁଭଳି ସୂଚନା ଦେଉଥିଲେ ଯେ ଭାଇ ରହିଛନ୍ତି, ଯେ ମାମୁଁ ରହିଛନ୍ତି, ସୂଚନା ଦେଉଥିଲେ ସିଧାସଳଖ ଭାବରେ, ଯେତେବେଳେ ଝିଅର ଖବର ଯେତେବେଳେ 4:30, 3ଟା, 4ଟା ପରେ ଦେଲେ, କାହିଁକି ପୂର୍ବରୁ ଦିଆଗଲା ନାହିଁ ଏବଂ ଇଞ୍ଜେକ୍ସନ କାହିଁକି ନିଜେ ନିଜେ ନେଲେ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଆତ୍ମହତ୍ୟା ଝିଅ କରିବାର ଥିଲା, କାହିଁକି ଆତ୍ମହତ୍ୟା କଲେ? ଅଫିସିଆଲି ଚାପ କିଛି ଥିଲା କି, ନା ଛୁଟିକି ନେଇ କୌଣସି ପ୍ରେସର ଥିଲା କି, ନା କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ଥିଲା କି? ତେଣୁ ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏବେ ବି ଉଙ୍କି ମାରୁଛି। ଯଦି କୌଣସି ମାନସିକ ଚାପ ଥିଲା, ମାନସିକ ଚାପ ଦେଉଥିଲା କିଏ? କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା କର୍ମଚାରୀଙ୍କ କଥା କୁହନ୍ତୁ, କିଏ ଦେଉଥିଲା ମାନସିକ ଚାପ? ଯଦି ପାରିବାରିକ ସମସ୍ୟା ଥିଲା, ତାହେଲେ ପରିବାର ଲୋକେ ଜାଣିପାରିଲେନି କେମିତି? ପରିବାର ଲୋକ ସେଥିପାଇଁ ଅଭିଯୋଗ ହେଉଛି ଯେ ଗତ 2 ଦିନ ତଳେ ବା ଗତକାଲି ରାତିରେ ମଧ୍ୟ ଝିଅ ସ୍ୱାଭାବିକ ଭାବେ କଥା ହେଇଥିଲା। ଯଦି ଆତ୍ମହତ୍ୟା କରିବାର ଥିଲା, ତାହେଲେ ହୁଏତ ହଷ୍ଟେଲ କିମ୍ବା ପରିବାର ଘର ମଧ୍ୟ ଭିତରେ ମଧ୍ୟ ଆତ୍ମହତ୍ୟା କରିଥାନ୍ତା। କାହିଁକି ବାଥରୁମରେ ଅସ୍ୱାଭାବିକ ଭାବେ ଇଞ୍ଜେକ୍ସନ ନେଇ ମରି ପଡ଼ିଲେ? ଏବଂ ସିଧାସଳଖ ଭାବେ କହିପାରିବା ଯେ ବାଥରୁମର ଡୋର କେଉଁଭଳି ଭାବେ ଖୋଲା ରହିଲା? ଏବଂ ଯେତେବେଳେ ସିସିଟିଭି, ଏତେ ଗୁଡ଼ିଏ ହସ୍ପିଟାଲ ଭିତରେ ଏତେ ଗୁଡ଼ିଏ ସିସିଟିଭି ରହିଛି, ସିସିଟିଭିର ଯାଞ୍ଚ କାହିଁକି କରାଯାଉନି? ଏବଂ ଯେଉଁ ଲେଟର କଥା କହୁଛନ୍ତି, ଯେଉଁ ସୁଇସାଇଡ୍ ଲେଟର କଥା ମିଳିବା କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେ ସୁଇସାଇଡ୍ ଲେଟର ତାଙ୍କୁ କାହିଁକି ପଢ଼ାଯାଉନି ବା ଦେଖାଯାଉନି? ଏମିତି ଅନେକ ପ୍ରଶ୍ନ ପରିବାର ଲୋକ ଉଠାଇଛନ୍ତି। ପ୍ରକୃତରେ ଏଠି ଗୋଟିଏ କଥା ଆମେ କହିପାରିବା, ଯଦି ଝିଅ ଆତ୍ମହତ୍ୟା କରିଛି, ତାହେଲେ ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ତ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ହତ୍ୟା, ଯଦି ହତ୍ୟା, ତାହେଲେ ଏହା ବଡ଼ ପଦକ୍ଷେପ ବା ବଡ଼ ଆକ୍ସନ ନିଆ, ଯଦି ହତ୍ୟା, ତାହେଲେ ଏହା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।